ଏଇ ଯେଉଁ ଅଧିକାରୀ ଅଛନ୍ତି, ଆଙ୍କର ବହୁତ ପୁରୁଣା ରେକର୍ଡ଼ ଅଛି। ଆମେ ବର୍ତ୍ତମାନ ଡରିଲୁଣି, ଇଏ ବର୍ତ୍ତମାନ ଆମ କେସ୍ ବୁଝିବେ ନା ଆମକୁ ଧମକେଇ ଚମକେଇ ଆମକୁ ସେ ପୋଲିସର ବର୍ଦ୍ଦି ଦେଖେଇ ମୋର କେହି ନା କିଛି କରିପାରିବେନି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ସେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ, ଏଭଳି ଅଫିସରଙ୍କୁ ରାଜଧାନୀରୁ କଳାହାଣ୍ଡି ବିଦା କରନ୍ତୁ। ଏମାନେ ରହିଲେ ଲୋକ ନ୍ୟାୟ ପାଇବେ ନାହିଁ। ଆଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ସେ ଆମକୁ ସହଯୋଗ କରିବେ କ'ଣ, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ମିଛ କେସ୍ରେ ମଧ୍ୟ ଫସେଇ ଦେବା ଲାଗି ସେ କ'ଣ କରୁଛନ୍ତି ନା ମସୁଧା କରୁଛନ୍ତି। ହଁ, ମୁଁ ଧୀରେନ ଦାସ। ଭରତପୁର ଥାନାରେ ଯେଉଁ 724 ନମ୍ବର କେସ୍ ହେଇଛି, ମୁଁ ତାର ଅଭିଯୋଗକାରୀ, କମ୍ପ୍ଲେନାଣ୍ଟ। ଭରତପୁର ଥାନାରେ ଆମେ ବାରମ୍ବାର ଦୌଡ଼ିକିରି ହତାଶ ହେଲା ପରେ ତାଙ୍କର କୌଣସି ସହଯୋଗ ମିଳୁନାହିଁ। ସେମାନେ ଅଭିଯୁକ୍ତକୁ ଧରିବା ବଦଳରେ ସେମାନେ ଯିଏ ଅଭିଯୋଗକାରୀକି ମଧ୍ୟ ସେମାନେ ଧମକ ଚମକ ଦେଉଛନ୍ତି। ତା ନ ହେଇଥିଲେ କେସ୍ ହେବାର 60 ଦିନ ହେଇଗଲାଣି। ତାଙ୍କର ଆଇଓ ବର୍ତ୍ତମାନ ଆପଣଙ୍କ ଫୋକସ୍ ଟିଭିରେ ନ୍ୟୁଜ୍ ବାଜିବା ପରେ ଆପଣଙ୍କର 28 ତାରିଖ ଦିନ ରାତି 10ଟାରେ ନ ଜଣେଇ ଆସି ସ୍ପଟ୍ ଭିଜିଟ୍ କଲା। କୁଆଡ଼େ ଆଜି ତୁମେ ଅଭିଯୁକ୍ତକୁ ଧରିଲ ନାହିଁ? ନା, ଆମେ ଆସିଛୁ ସ୍ପଟ୍ ଭିଜିଟ୍ କରିବାକୁ। ଆପଣ ପ୍ରଥମ ପ୍ରଶ୍ନ ହେଉଛି ମୋର, ଇଏ ଆପଣଙ୍କର ଭାରତୀୟ ନ୍ୟାୟ ସଂହିତା ଯେଉଁ ଅଛି, ତା ଦେହରେ ଯଦି କାହା ନାଁରେ କେସ୍ ହେଉଛି, ତାହେଲେ ଆପଣ କେତେ ସମୟ ଭିତରେ ସ୍ପଟ୍ ଇନଭେଷ୍ଟିଗେସନ୍ କରିବେ? ଆମର ଭରତପୁର ଥାନାକୁ 60 ଦିନ କ'ଣ ପାଇଁ ଲାଗିଲା? ଆ ଭିତରେ କିଛି ଭିତିରି ରହସ୍ୟ ଅଛି। ଅଭିଯୁକ୍ତ ଠାରୁ ଏମାନେ କିଛି କାରବାର କରିଛନ୍ତି। ଏଇ ଯେଉଁ ଅଧିକାରୀ ଅଛନ୍ତି, ଆଙ୍କର ବହୁତ ପୁରୁଣା ରେକର୍ଡ଼ ଅଛି। ଆପଣ ଦେଖିବେ, ଯେଉଁ ଯେଉଁ ଥାନାରେ ରହିଛନ୍ତି, ଏଇ ପଇସା ପାଇଁ ଆଙ୍କର ବହୁତ କେଲେଙ୍କାରୀ ଅଛି। ଆମେ ଯେତେବେଳେ ତାଙ୍କୁ ପଚାରୁଛୁ, ସେତେବେଳେ ସେ ଆମକୁ ସହଯୋଗ କରିବେ କ'ଣ, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ମିଛ କେସ୍ରେ ମଧ୍ୟ ଫସେଇ ଦେବା ଲାଗି ସେ କ'ଣ କରୁଛନ୍ତି ନା ମସୁଧା କରୁଛନ୍ତି। ଆମେ ଆଙ୍କ ଉପରେ ଡାଉଟ୍ କରୁଛୁ, ଆଙ୍କୁ ସେଠୁ ବଦଳାଯାଉ, ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଭଦ୍ର ବ୍ୟକ୍ତି ଯେତେବେଳେ କମିଶନରଙ୍କ ଇଏ ଆମେ ଆଙ୍କ ପାଖକୁ ପ୍ରଥମେ ଗଲୁ, ଦୌଡ଼ିଲୁ, ଆଙ୍କୁ ଜଣେଇଲୁ ଦୁଃଖ। 100 ଦିନ ଦୌଡ଼ିଲା ପରେ ଆଙ୍କ ପଛରେ ଏପ୍ରିଲ ମାସରୁ ହେଲାଣି ଏ ଜିନିଷ। ଆଙ୍କ ପୂର୍ବରୁ ଯିଏ ଥିଲା ଏବଂ ଇଏ ଯେବେ ଆସିଲେ, ଆଙ୍କ ପାଖକୁ ମଧ୍ୟ ଆମେ 30 ଥର ଦୌଡ଼ିଛୁ ଏବଂ ଦୌଡ଼ିକି ନିରାଶ ହେଲା ପରେ କମିଶନରଙ୍କୁ ଦେଖା କଲୁ। କମିଶନରଙ୍କ ଅର୍ଡ଼ରକୁ ଇଏ ମଧ୍ୟ ଖାତିର କରନ୍ତି ନାହିଁ। କମିଶନରରୁ 10 ତାରିଖ, ଅକ୍ଟୋବର 10 ତାରିଖରେ ଗଲାବେଳକୁ ଭରତପୁର ଥାନାରେ କେସ୍ ହେଉଛି 30 ତାରିଖରେ। ଆପଣଙ୍କର 20 ଦିନ ଭିତରେ, 20 ଦିନ ଆପଣ ରାଜଧାନୀରୁ କମିଶନର ଅଫିସ ରାଜଧାନୀରେ, ଭରତପୁର ଥାନା ରାଜଧାନୀରେ, ଏତେ ଦିନ କ'ଣ ଲାଗିଲା ଆପଣଙ୍କର? ଆଙ୍କର ଇଲ୍ ଇଣ୍ଟେନସନ୍ ଏଠି ଅଛି। ଇଏ କ'ଣ କରନ୍ତି ନା କାରବାର ଆଙ୍କର ଦରକାର ଆଙ୍କର। ଇଏ କହୁଛନ୍ତି ଆମେ ଆଜ୍ଞା କେସ୍ କରିଛୁ, ଅଭିଯୁକ୍ତକୁ ଦୁଇଥର ଡାକିଲା ପରେ ତା ଓକିଲ ଆମକୁ ଧମକଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଓକିଲ ଯଦି କୌଣସି ଲୋକ ନାଁରେ କେସ୍ ହେଇଥାଏ, ଓକିଲ ଯାହା କରିବ ତାର କୋର୍ଟରେ କରିବ ନା ପୋଲିସ ଇନ୍ସପେକ୍ଟରକୁ ଓକିଲ ଧମକେଇବ? ଇଏ କ'ଣ କେସ୍ ନ କରି କରିଛନ୍ତି କି? ଆଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି। ନଭେମ୍ବର ମାସରେ ମଧ୍ୟ ଏଇ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଏଥିରେ ମଧ୍ୟ ମୁଁ ଦସ୍ତଖତ କରିଥିଲି। ସେ କିଛି କଲେ ନାହିଁ ଏବଂ ସେ କ'ଣ କଲେ ନା ପକେଇକି ରଖିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣି ସେ କ'ଣ କରିଛନ୍ତି, ଡିଜିଙ୍କି ଲେଖିଛନ୍ତି। ମୁଁ ମଧ୍ୟ ଡିଜିଙ୍କି ଭେଟିବାକୁ ଆସିଥିଲି ତାଙ୍କ ଅଫିସକି, ଆପଣଙ୍କ ଆଗରେ ଠିଆ ହେଇଛି ଏବଂ ଡିଜିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ପୁଟଅପ୍ କଲେ ଏବଂ ଏଇ ଯେଉଁ ଜିନିଷ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ଦେଖେଇ ଇଏ କରିଛୁ। ଆପଣ ଦେଖନ୍ତୁ, ଆପଣଙ୍କର ଡିଜିଙ୍କି ମଧ୍ୟ ସେ ଲେଖିଛନ୍ତି, ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ମିଡ଼ିଆ ବନ୍ଧୁମାନେ ଆଗେଇ ଆସିଛନ୍ତି ଏବଂ ମିଡ଼ିଆ ମାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି, ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଏଭଳି ଅଫିସରମାନେ ଇଏ ସରକାର ପାଇଁ କଳଙ୍କ। ଏ ସରକାର ଏଭଳି ଅଫିସରମାନଙ୍କ ପାଇଁ ପଦାରେ ପଡ଼ୁଛି। କୌଣସି ବିନା ଦୋଷରେ ମଧ୍ୟ ଡିଫାଇମ୍ ହେଉଛି। ଆଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଦୁଇ ଜଣ ଯାକ ଆଇଓ ମୁଣ୍ଡା ଆଉ ଏ ଯେଉଁ ଆଇଆଇସି, ଏ ଦୁଇ ଜଣଙ୍କ ସଲାସୁତୁରେ ଏଗୁଡ଼ା ସବୁ ଚାଲିଛି। ଆପଣ ଏଇ କେସ୍ଟା ଆପଣ ଦେଖୁନାହାନ୍ତି? ଏଇ କେସ୍ରେ ଆପଣ 60 ଦିନ ଲାଗିଗଲା, ଆଇଆଇସି ଜାଣୁନି ଆଇଓ ଆସୁନି ବୋଲି। କ'ଣ ତାର ପରଫର୍ମାନ୍ସ ଅଛି? ଏଥିରେ ଦୁଇ ଜଣଙ୍କୁ ଦୋଷୀ କରାଯିବ। କମିଶନର ପୋଲିସକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମେ ତାଙ୍କୁ ପ୍ରେୟାର କରୁଛୁ, ଡିଜିଙ୍କି ମଧ୍ୟ ଆମେ ପ୍ରେୟାର କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ସେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ, ଏଭଳି ଅଫିସରଙ୍କୁ ରାଜଧାନୀରୁ କଳାହାଣ୍ଡି ବିଦା କରନ୍ତୁ। ଏମାନେ ରହିଲେ ଲୋକ ନ୍ୟାୟ ପାଇବେ ନାହିଁ। ଆଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଆଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ। ମୁଁ ଆପଣଙ୍କର ଏଇଠି ଦେଖନ୍ତୁ, ନଭେମ୍ବର ମାସରେ ଆମେ ଯାଇକରି ୟାଙ୍କ ବିରୁଦ୍ଧରେ ଦେଇଥିଲୁ ଅଭିଯୋଗ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦେଲୁ, ଆଉ ବିଭିନ୍ନ ମାଧ୍ୟମରେ ଆମେ ଜଣେଇଛୁ, ଆମେ ହୋମ୍ ସେକ୍ରେଟାରୀଙ୍କୁ ମଧ୍ୟ ଏକଥା ଜଣେଇଛୁ, ଆମେ ଟ୍ୱିଟ୍ କରିକିରି ଆପଣ ବିଭିନ୍ନ ମିଡ଼ିଆରେ ଆମେ ଆକୁ ଜଣେଇଛୁ। ଏଇ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ଦୃଢ଼ ଦାବି କରୁଛୁ। ଇଏ ଆଙ୍କୁ ଆମେ ବର୍ତ୍ତମାନ ଡରିଲୁଣି, ଇଏ ବର୍ତ୍ତମାନ ଆମ କେସ୍ ବୁଝିବେ ନା ଆମକୁ ଧମକେଇ ଚମକେଇ ଆମକୁ ସେ ପୋଲିସର ବର୍ଦ୍ଦି ଦେଖେଇ ମୋର କେହି ନା କିଛି କରିପାରିବେନି। ମୁଁ ବର୍ତ୍ତମାନ କେଉଁ ଏସିପି, କେଉଁ ଡିସିପି, ଆମେ କାହାକୁ ମାନିବୁନୁ। ଆମେ ବର୍ତ୍ତମାନ ଯାହା ଚାହିଁବୁ ସେଇଆ। 3 ଷ୍ଟାର ପିନ୍ଧିଛନ୍ତି, ଆସନରେ ବସିଛନ୍ତି ବୋଲି ସାଧାରଣ ଜନତା, ମୋହନ ମାଝୀ ହେଉଛି ସାଧାରଣ ସରକାର, ସାଧାରଣଙ୍କ ସରକାର। ତେଣୁ ମୋହନ ମାଝୀ ତାକୁ ଦେଖନ୍ତୁ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟକୁ ଦେଖନ୍ତୁ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଡିଜି ମହୋଦୟ ମଧ୍ୟ ତାକୁ 24 ଘଣ୍ଟାରେ ଏଠୁ ବଦଳି କରନ୍ତୁ। ନା, ନିଶ୍ଚୟ ପାଇବେ। ଆଜି ମୋ କଥା ମୋହନ ମାଝୀ ନିଜେ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ପୁଟଅପ୍ କଲେ। ସେ ତାଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ବର୍ତ୍ତମାନ ଡିଜିକି ପଠାଇଛନ୍ତି। ମୋତେ ପର୍ସନାଲି କହିଲେ ଆପଣ ଯାଇ ଦେଖା କରନ୍ତୁ। ମୁଁ ଆସିଥିଲି ବ୍ୟକ୍ତିଗତ ଭାବରେ ଦେଖା କରିବା ଲାଗି। ମୋର ଆଶା ଅଛି ଆଜ୍ଞା, ସମସ୍ତେ ଖରାପ ନୁହଁ। ଏଇ କେତେଜଣ ହାତ ଗଣତି ଅଫିସର ପାଇଁ ପୋଲିସ ଡିପାର୍ଟମେଣ୍ଟରେ ବହୁତ ସୁନାମ ଥିବା ଅଫିସରମାନେ ଅଛନ୍ତି। ଏଠି ଭଲ ସୁନାମଧନ୍ୟ ଡିସିପି ମଧ୍ୟ ଅଛନ୍ତି। ଆପଣ ଏମାନେ ଏଇ ଯେଉଁ ଛୋଟ ଛୋଟ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଲେବୁଲର ଅଫିସରମାନଙ୍କ ପାଇଁ ଆଜି ଏମାନେ ବଦନାମ ହେଇଛନ୍ତି। ଆଙ୍କ ପାଇଁ କୌଣସି ଜାଗାରେ ସ୍ଥାନ ନାହିଁ। ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଡିଜି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କମିଶନର ମଧ୍ୟ ନିଅନ୍ତୁ। କମିଶନରଙ୍କ ଆଡ଼କୁ ଆର ଖାତିର ନାହିଁ। ଏ ଆଇଆଇସି 20 ଦିନ ଲୁଚେଇକି ରଖିଲା ଫାଇଲ୍ କି 30 ତାରିଖରେ କରୁଛି। ଆପଣ ଚାହିଁଲେ ରେକର୍ଡ଼ ଦେଖିବେ, କମିଶନର ଅଫିସରୁ କେବେ ଯାଇଛି ଗ୍ରିଭାନ୍ସ ପିଟିସନ୍, ଇଏ କେବେ କେସ୍ କରିଛି। ଆପଣ ଯଦି ଦେଖିବେ, ମୋ କଥାର ସତ୍ୟତା ଆପଣ ଅନୁଭବ କରିବେ।